ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଫାଷ୍ଟରେ ରହିଛି ବହୁତ ହି ଛୋଟ ଟିପ୍ସ ଗୁଡ଼ିକ, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଫାଷ୍ଟରେ ରହିଛି ତ ଏମିତିରେ କି ଯେତେବେଳେ କି ଆମେ ମେଡ଼ିସିନ ଗୁଡ଼ିକ କ'ଣ ହୁଏ ନା, ଆମେ ଯେତେବେଳେ କି ତା'ର ଟ୍ୟାବଲେଟ୍ଟିକୁ ତ ଦୁଇ ଖଣ୍ଡ ଏମିତିକି କରିବାର ଥାଏ, ତ ପୁରା ସମାନ ଭାବରେ ଆମେ ଆକୁ କ'ଣ କରିବା ନା, ଏମିତି ଗୋଟିଏ କଣ୍ଟା ଚାମଚକୁ ନେବା, ତ ତାପରେ କି ସେଇଥିରେ କି ଏମିତିକି ଲଗେଇ ନେବା, ଯାହାକି ପୁରା ସମାନ ତ ସମାନ ଭାବରେ କି ଏମିତି ଖଣ୍ଡ ହେଇଯିବ। କାହିଁକିନା ଟିକେ ମେଡ଼ିସିନଟି ତ ଭାଙ୍ଗିବା ପାଇଁ ହିଁ ଆମକୁ ଟାଇମ୍ ଲାଗିଥାଏ। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ, ତ ଏମିତି ଚାମଚରେ ଲଗେଇକି ଆପଣ ଭାଙ୍ଗିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଆମର ଡ୍ରେସ୍ରେ ଯେକୌଣସି ବି ଏମିତି ଦେଖିବେ କି ତ ତା'ର ବେକ ପାଖରେ ଏମିତିକି ଆମର ଦେଖିବେ ବଡ଼ ହେଉଥାଏ, ତ ତାକୁ ଆମର ଛୋଟ କରିବାକୁ ହେଲେ ଆମେ କ'ଣ କରିବା ନା, ତ ବଢ଼ିଆ ଭାବରେ ଆମେ ଛୋଟ କରିପାରିବା, ଯେମିତିକି ତ ନୂଆ ଡିଜାଇନଟା ବି ହେଇଯିବ ଆଉ ଆମର ତ ବେକଟା ବେକ ସାଇଜ୍ରେ ବି ତ ପୁରା ଛୋଟ ହେଇଯିବ। ଦେଖନ୍ତୁ, ବେକ ସାଇଜ୍ଟି ଯଦି କି ବଡ଼ ଟିକେ ରହୁଛି, ତାହେଲେ କି ଆପଣ ଏମିତି ଛୋଟ ବି କରିପାରିବେ। ତ କ'ଣ କରିବା ନା, ତ ଏମିତିରେ କି ଆମେ ତ ସିଲେଇ କରି ନେବା। ଦେଖନ୍ତୁ, ଏମିତି କୁଞ୍ଚ କୁଞ୍ଚ ଟାଇପ୍ରେ ତାକୁ କରିନେବେ। ତାପରେ କି ତାକୁ ଯେତିକି ବଡ଼ ଆପଣଙ୍କର ଯେତିକି ବଡ଼ ରହୁଛି, ତାହେଲେ କି ସେଇ ଟାଇପ୍ରେ ତ ଏମିତି ତାକୁ ଟାଣି ଟାଣି ମୋଡ଼ି ମୋଡ଼ି ଟିକେ ଟିକେ ଯେମିତିକି ମୋଡ଼ୁଛି, ତ ସେଇ ଟାଇପ୍ରେ ତ ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ଏମିତି ତାକୁ ସିଲେଇ କରିନେବେ। ଆପଣ ଚାହିଁଲେ ଯେତିକି କିଛି ଯେମିତିକି କିଛି ତାକୁ ଡେକୋରେଟ୍ କରିବା ପାଇଁ ହେଲେ କିଛି ବଲ୍ ଟାଇପ୍ରେ କିଛି ଦେଇପାରିବେ, ତ ପୁନ୍ତି ଟାଇପ୍ରେ ମାଳି ତ ତାକୁ ବି ଦେଇପାରିବେ, ନହେଲେ କି ନର୍ମାଲରେ ବି ସେମିତିରେ କି ସିଲେଇ କରିଦେଇପାରିବେ। ତାକୁ ସିଲେଇ କରିସାରିଲା ପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେତିକି ବଡ଼ ଅଛି, ତ ସେମିତି ସିଲେଇ କରିସାରିଲା ପରେ କି ତାକୁ ପୁରା ଟାଣି ନେବେ ସୂତାଟିକୁ। ତ ଏଠି ଦେଖନ୍ତୁ, ସୂତାଟିକୁ ଆମେ ପୁରାପୁରି ଟାଣି ନେବା ଦ୍ୱାରା କି ତ ସେ ପୁରା ଡିଜାଇନ୍ ଗୋଟେ ସୁନ୍ଦର ଡିଜାଇନଟେ ବନିଗଲା। ତାପରେ କି ଭଲ ଭାବରେ ତାକୁ ସିଲେଇ କରିସାରିଲା ପରେ ତ ଏମିତିରେ କି ଦେଖନ୍ତୁ, ତ ଇଏ ପୁରା ବଢ଼ିଆ ଡିଜାଇନଟେ ହେଇଗଲା, ଯାହାକି ଆକୁ ପିନ୍ଧିଲା ପରେ ବହୁତ ହି ବଢ଼ିଆ ଭାବରେ ଫିଟ୍ ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ସେ ହିଁ ତ କୁଞ୍ଚ ଟାଇପ୍ରେ ହେଇଗଲା। ତ ସାମ୍ନାରେ ଆପଣ ଚାହିଁଲେ କିଛି ବଲ୍ ମୋତିକୁ ବି ଏମିତିକି ଯେମିତିକି କିଛି ମାଳିକୁ ବି ଦେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କି ରହିଗଲା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏମିତିରେ କି ଚା ଛଣା, ତ ଏଇ ଟାଇପ୍ର ଷ୍ଟିଲ୍ରେ ଚା ଛଣାରେ ଆମେ କ'ଣ କରିବା ନା, ତ ଯେତେବେଳେ ବି ଦେଖିବେ କି ଛୁରୀରେ ଏମିତିକି ବହୁତ ସାରା ମଇଳା ଜମିଥାଏ, ତାପରେ କି ଧାର ବି କମ୍ ଥାଏ, ଆମେ ତାକୁ ଏମିତି ଷ୍ଟିଲ୍ ଚା ଛଣାରେ ପଛ ପାଖରେ କି ଏମିତି ତାକୁ ଘଷି ନେବା, ଯାହାକି ପୁରା ସିଧା ଭାବରେ ଘଷିବେନି, ତ ଏମିତି ଟିକେ ତେରଛେଲା ଟାଇପ୍ରେ ତାକୁ ଘଷିବେ, ଯାହାକି ତା'ର ମଇଳା ବି ଛାଡ଼ିବ ଆଉ ଆମର ବଢ଼ିଆ ଭାବରେ କି ଧାର ବି ହେଇଯିବ। ତ ଏମିତି ଦେଖନ୍ତୁ କି ତ ଦେଖନ୍ତୁ, ଏମିତିକି ତା'ର ମଇଳା ବି ଯାହା ଥିଲା ତ ସବୁ ଛାଡ଼ିଗଲା ଆଉ ପୁରାପୁରି ଭଲ ଭାବରେ ଧାର ବି ହେଇଗଲା। ତ ଏମିତି କରିକି ତାକୁ ସେଇଥିରେ ବି ଚା ଛଣାରେ ଯେ କି ତା'ର ଛଣା ପାଖରେ ବି ଦେଇପାରିବେ, ଘଷି ପାରିବେ, ନହେଲେ କି ଏଠି ତା'ର ଦେଖନ୍ତୁ ତା'ର ହ୍ୟାଣ୍ଡେଲ୍ ପାଖରେ ବି ତାକୁ ବି ସେଇ ଟାଇପ୍ରେ ହିଁ ତେରଛେଲା ଟାଇପ୍ରେ ବି ତାକୁ କରିନେବେ, ଯାହାକି ଆମର ଛୁରୀଟି ଯଦି କି ଧାର ନାହିଁ, ଦେଖିବେ କି ସେ ପୁରାପୁରି ସୁନ୍ଦର ଭାବରେ ଧାର ହେଇଯିବ। ତ ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମେ ମସଲାକୁ ତ ବାଟିଥାଉ ଗ୍ରାଇଣ୍ଡରରେ। ତାକୁ ଆମେ ଗ୍ରାଇଣ୍ଡରରେ ନ ବାଟିକି ଆମେ କ'ଣ କରିବା ନା, ଆମେ ଏମିତିରେ କି ତ ଛେଚାରେ ଆମେ ମସଲାଟିକୁ ଗୁଣ୍ଡ କରିବା। ତ କେମିତି କରିବା ଦେଖନ୍ତୁ କି ଯେତେବେଳେ କି ଏମିତି ଛୋଟ ଛେଚାରେ ଆମେ ଛେଚିଥାଉ, ମସଲା ଗୁଡ଼ିକ ଗୁଣ୍ଡ କରିଥାଉ, ତ ଦେଖିବେ କି ଚାରି ସାଇଡ଼୍ରେ ଏମିତିକି ଛିଟକି ହେଇକି ପଡ଼ିଥାଏ। ତ ଗୋଟେ ଦେଖନ୍ତୁ, ଏଇ ଟାଇପ୍ର ବଟଲଟିକୁ ଆମେ କାଟି ନେଲେ। କାଟି ନେଇ ସାରିଲା ପରେ ତା'ର ଏମିତିକି ତାକୁ ଢଙ୍କେଇ ନେଇକି ରଖିନେବେ। ତାପରେ କି ଦେଖନ୍ତୁ, ଉପର ସାଇଡ଼୍ରେ ଯଦି କି ଆପଣ ଆଉ ଟିକେ ଛୋଟ ତା ମୁହଁଟି କାଟି ପାରିବେ। ତ ଯଦି ବଡ଼ ଆଉ ସାନ ଆପଣ ସେଇ ହିସାବରେ ଦେଖିକି ଆପଣଙ୍କର ଏମିତି ଛେଚାରେ। ତ ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ତାକୁ କୁଟି ପାରିବା। ଏମିତିକି ଦେଖନ୍ତୁ, ଯାହାଫଳରେ କି ଚାରିଆଡ଼େ ଛିଟକିକି ଜମା ବି ପଡ଼ିବନି। ଯାହା ବି ଆମେ ଦେଖନ୍ତୁ ଅଦା ରସୁଣ ଏସବୁ ଯେତେବେଳେ ବି ଆମେ ତାକୁ କୁଟିଥାଉ, ଦେଖିବେ କି ଚାରି ସାଇଡ଼୍ରେ ଏମିତିକି ଛିଟକି ହେଇକି ଚାରିଆଡ଼େ ପଡ଼ିଥାଏ। ତ ଦେଖନ୍ତୁ, ଇଏ ପୁରା କଭର୍ ହେଇକି ଆମର ରହିଲା, ଯାହାକି ତ ମସଲା ଗୁଡ଼ିକ ଜମା ବି ତଳେ ପଡ଼ିବନି। ତ ଏଇ ଟାଇପ୍ରେ ଆପଣ ମସଲାକୁ ବଢ଼ିଆ ଭାବରେ କି ଗୁଣ୍ଡ କରିପାରିବେ। ଦେଖନ୍ତୁ, ସୁନ୍ଦର ଭାବରେ ମସଲା ବଢ଼ିଆ ସେ ହିଁ ତ ପେଷ୍ଟ ହେଇଗଲା। ଆଉ ଆମର ଜମା ବି ଦେଖନ୍ତୁ ସାଇଡ଼୍ରେ ବିଲକୁଲ ହିଁ ମସଲା ଆମର କିଛି ବି ତ ପଡ଼ିନାହିଁ। ତ ଏମିତିରେ କି ଦେଖନ୍ତୁ, ତାକୁ ଆମେ କୁଟି ପାରିବା। ତ ଏଇ ଟାଇପ୍ରେ ଏମିତି ବଟଲଟିକୁ କାଟି ନେଇକି ଆପଣ ସେଇ ଟାଇପ୍ରେ ରଖିବି କୁଟି ପାରିବେ, ଯାହାକି ଜମା ବି ସାଇଡ଼୍ରେ ପଡ଼ିବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମେ ଗୋଟେ ଏମିତି ଜାଗାରେ ଆମେ କ'ଣ ନେବା ନା, ଏଠି ଦେଖନ୍ତୁ ଲେମ୍ବୁ, ଗୋଟେ ଖଣ୍ଡ ଲେମ୍ବୁକୁ ଆମେ ନେଇଯାଇଛି, ଯାହାକି ଲେମ୍ବୁର ତା'ର ରସ ଗୁଡ଼ିକ ବାହାର ନେଇଛି, ଚୋପା ଖଣ୍ଡକୁ ମୁଁ ନେଇଛି। ତାପରେ ସେଥିରେ ଟିକେ ଭିନେଗାର ଦେଲା। ତାପରେ କି ଦେଖନ୍ତୁ, ଏଠି ମାଇକ୍ରୋୱେଭର ଆମେ ଯେତେବେଳେ ବି ଯେକୌଣସି ବି ଜିନିଷ ଆମେ ସବୁ କିଛି ବନେଇଥାଉ, ଗରମ କରିଥାଉ, ତ ଅଧିକ ଦିନ ତାକୁ ୟୁଜ୍ କଲେ ତ ପୁରାପୁରି ଖରାପ ହେଇଯାଇଥାଏ, ଯେମିତିକି ତା'ର ସାଇଡ଼୍ରେ ଦେଖିବେ କି ସବୁ ଜମି ଯାଇଥାଏ। ତ ତାକୁ ଆମେ ନିଶ୍ଚିତ କ୍ଲିନ୍ କରିବା ତ ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଠି ମୁଁ ଯେଉଁ ପାଣିରେ ଏମିତି ସବୁକିଛି ଦେଇଥିଲି, ଯେମିତିକି ଭିନେଗାର ଆଉ ଲେମ୍ବୁ, ତ ସେଇଥିରେ କି ଦେଇକି ଆପଣଙ୍କର ଟାଇମିଂ ଦେଇଦେବେ। ତ ଆପଣଙ୍କର ଯେତିକି ବି ଟାଇମିଂ ଦେବାର ଅଛି, ତ ସେଇ ଟାଇମ୍କୁ ଦେଇଦେବେ। ତାପରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ କିଛି ସମୟ ତ ଟାଇମ୍ ଅନୁସାରେ ଆମେ ତାକୁ ଛାଡ଼ିଦେବା। ତାପରେ କି ଆମେ ଆକୁ ତା ଯେତେ ବି ସବୁ ମଇଳା ସବୁ ଜମିଥିବ, ତ ଦେଖନ୍ତୁ, ଟାଇମିଂ ଆମେ ତା'ର ହେଇଗଲା ପରେ ତାକୁ ଆମେ ସବୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ ତା'ର ଦେଖନ୍ତୁ, ଯାହାକି ଆମେ ତାକୁ ତ ଟାଇମ୍ ଦେଇକି କରିବା ଦ୍ୱାରା ତା'ର ଧୂଆଁଟି ଚାରି ସାଇଡ଼୍ରେ, ତା'ର ଗ୍ୟାସ୍ଟି ଯାହାକି ରହିଲା, ତ ଚାରି ସାଇଡ଼୍ରେ କି ତ ବହୁତ ହି ବଢ଼ିଆ ଭାବରେ କି କ୍ଲିନ୍ ହେଇଯିବ। କୌଣସି ଗୋଟେ କପଡ଼ା, ସଫ୍ଟ କପଡ଼ାରେ ଦେଖନ୍ତୁ କି ସଫା କରିନେବେ, ତ ପୋଛିକି ସଫା କରିନେବେ। ଦେଖିବେ କି ବଢ଼ିଆ ଭାବରେ ସଫା ହେଇଗଲା। ତ ଏଇ ଟାଇପ୍ରେ ଦେଖନ୍ତୁ, ଉପର ସାଇଡ଼୍ରେ କି କେତେ ବଢ଼ିଆ ସେ ହିଁ ସଫା ହେଇଗଲା। ଆଉ ଲେମ୍ବୁର ପାଣିରେ ତ କପଡ଼ାଟିକୁ ଦେଇକି ତ ଏଇ ଟାଇପ୍ରେ ବି ସଫା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, କୁଟା, ଯାହାକି ଆମେ ମସଲାକୁ କୁଟିଥିଲୁ, ତାକୁ କୁଟି ସାରିଲା ପରେ କି ଆପଣଙ୍କର ଏମିତିରେ କି ତ ଯଦି କି ଏମିତି ରଖିଦେବେ ଆପଣ, ତାହେଲେ କି ନ ଧୋଇକି, ତାହେଲେ ତ ଏମିତିରେ କି ଆମେ ତାକୁ ସୋରିଷ ତେଲ ଲଗେଇ ନେବା। ଲଗେଇ ସାରିଲା ପରେ, ଧୋଇ ସାରିଲା ପରେ କି ତ ଲଗେଇକି ଆକୁ ଆପଣ ରଖିନେବେ। ଦେଖିବେ କି ବିଲକୁଲ ହିଁ ସେଗୁଡ଼ିକ ଜଙ୍ଗ ଲାଗିବନି କି ଖରାପ ବି ହେବ ନାହିଁ। ତ ଏମିତି ସୋରିଷ ତେଲ ଆମେ ଲଗେଇ ନେବା। ଭଲ ଭାବରେ ଧୋଇ ସାରିଲା, ଶୁଖି ସାରିଲା ପରେ କପଡ଼ାରେ ପୋଛି ନେବା। ତାପରେ କି ଆମେ ଆକୁ ତ ଲଗେଇକି ସୋରିଷ ତେଲ ହଉ, ଆପଣଙ୍କର ଯେକୌଣସି ବି ତେଲ ଲଗେଇ ନେଇକି ଆକୁ ଆପଣ ରଖିପାରିବେ, ଜମା ବି ଖରାପ ହେବନି। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ବହୁତ ସାରା ଏମିତି ମଟରକୁ ନେଇ ଆସିଥାଉ, ତାପରେ କି ରଖିଦେଲେ ଅଧିକ ଦିନ ସେଗୁଡ଼ିକ ପୋକ ଲାଗିଯାଏ, ତ ଖରାପ ହେଇଯାଏ। ତ ଆମେ ଟିକେ ଏମିତି ତେଲକୁ ନେଇଯିବା, ସୋରିଷ ତେଲକୁ। ତାପରେ କି ଆମେ କ'ଣ କରିବା ନା, ସେଇଥିରେ କି ଆମର ତ ମିକ୍ସ କରିନେବା ହାଲକା ଭାବରେ, ବେଶୀ ନାହିଁ। ତ ଏମିତି ସବୁ ମଟରରେ ଲଗେଇ ନେବା। ତାପରେ କି ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ। ଜମା ବି ଦେଖିବେ କି ତ ଖରାପ ହେବନି, ତ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମର ରହିଯିବ। ତ ଏମିତିରେ ଦେଖନ୍ତୁ ଲଗେଇ ନେବା, ତାହା ଯାହାକି ବହୁତ ହି ଟାଇମ୍ ପର୍ଯ୍ୟନ୍ତ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।